ସଙ୍ଗୀତ ଶୁଣିକି ଜ୍ଞାନ ମିଳିନଥାଏ, ମନ୍ଦିର ଯାଇକି ଭଗବାନ ମିଳିନଥାନ୍ତି। ଲୋକ ତ ପଥରକୁ ପୂଜା ଏଇଥିପାଇଁ କରିଥାନ୍ତି କି ବିଶ୍ୱାସଯୋଗ୍ୟ ମଣିଷ ମିଳିନଥାନ୍ତି। ମୁଁ ଅନିମା। ଆଜିର ଗପରେ ରହିଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଥାନ୍ତି। ଜଣେ ପୂଜକ ଭଗବାନଙ୍କୁ କହିବାକୁ ଲାଗିଲା, ଭଗବାନ, ଆପଣ ଗୋଟେ ଜାଗାରେ ଠିଆ ହୋଇ ଥକି ଯାଇଥିବେ। ଗୋଟେ ଦିନ ପାଇଁ ମୋତେ ଆପଣଙ୍କ ଜାଗାରେ ଠିଆ କରେଇ ଦିଅନ୍ତୁ ଆଉ ଆପଣ ମୋ ରୂପ ନେଇ ଭ୍ରମଣ କରି ଆସନ୍ତୁ। ଅନେକ ରିକ୍ୱେଷ୍ଟ କଲା ପରେ ଭଗବାନ ଗୋଟେ ସର୍ତ୍ତରେ ମାନି ଯାଇଥିଲେ। ସର୍ତ୍ତରେ କହିଲେ, ଯିଏ ବି ପ୍ରାର୍ଥନା କରିବାକୁ ଆସିବ, ତମେ କେବଳ ଶୁଣିବ, କିଛି କହିବ ନାହିଁ। ମୁଁ ସମସ୍ତଙ୍କ ପାଇଁ ଯୋଜନା କରିନେଇଛି। ପୂଜକ ମାନିନେଲା ଆଉ ଭଗବାନ ନିଜ ଜାଗାରେ ପୂଜକକୁ ରଖି ଭ୍ରମଣରେ ଚାଲିଗଲେ। କିଛି ସମୟ ପରେ ଜଣେ ବିଜନେସମ୍ୟାନ୍ ଆସେ ଆଉ କହେ, ହେ ଭଗବାନ, ମୁଁ ଏକ ନୂଆ ଫ୍ୟାକ୍ଟ୍ରି ବସାଇବାକୁ ଯାଉଛି, ଆପଣ ତାହା ସଫଳ କରାନ୍ତୁ। ଆଉ ମୁଣ୍ଡ ନୁଆଇଲା ବେଳକୁ ତା ପର୍ସ ତଲେ ପଡ଼ିଯାଇଥିଲା। ସେ ପର୍ସ ନ ନେଇ ସେଇଠୁ ପଳେଇଯାଏ। ପୂଜକ ଅଧୈର୍ଯ୍ୟ ହୋଇଯାଏ ତା ପର୍ସ ପଡ଼ିଗଲା ଜଣେଇବା ପାଇଁ, କିନ୍ତୁ ଭଗବାନ କହିଥିବା ସର୍ତ୍ତ ମନେ ପଡ଼ିଯାଏ ଆଉ ସେ ଚୁପ୍ ରହିଯାଏ। ଏହାପରେ ସେଇଠିକୁ ଜଣେ ଗରିବ ଲୋକ ଆସିଥାଏ ଆଉ ପ୍ରାର୍ଥନାରେ କହିବାକୁ ଲାଗେ, ଭଗବାନ, ମୋତେ ସାହାଯ୍ୟ କରନ୍ତୁ, ଘରେ ଖାଇବା ପାଇଁ କିଛି ନାହିଁ ଆଉ ମୋ ଛୋଟ ପୁଅର ବି ଦେହ ଖରାପ ଅଛି। ଏତିକି ବେଳକୁ ବିଜନେସମ୍ୟାନ୍ର ପଡ଼ିଥିବା ପର୍ସରେ ନଜର ଆସିଯାଏ। ଲୋକଟି ଖୁସି ହୋଇଯାଏ ଆଉ ତାହା ଭଗବାନଙ୍କର ଆଶୀର୍ବାଦ ଭାବି ଉଠେଇ ନେଇ ଘରକୁ ଚାଲିଯାଏ। ଏହାପରେ ସେଇଠି ଜଣେ ନାବିକ ଆସେ। ସେ ପ୍ରାର୍ଥନାରେ କହେ, ହେ ଭଗବାନ, ମୁଁ ଜାହାଜ ନେଇ ସମୁଦ୍ର ରାସ୍ତାରେ ଦୂର ରାଜ୍ୟକୁ ଯାଉଛି, ଆଶୀର୍ବାଦ କରନ୍ତୁ କି ମୋ ଯାତ୍ରାରେ କୌଣସି ଅସୁବିଧା ନ ହେଉ। ଏତିକି ବେଳକୁ ବିଜନେସମ୍ୟାନ୍ ପୁଲିସ ନେଇ ଆସିଯାଏ ଆଉ କହେ, ମୋ ପରେ ଏ ନାବିକ ଏଇଠି ଆସିଛି, ସେ ହିଁ ମୋ ପର୍ସ ନେଇଛି। ନାବିକ ମନା କଲେ ବି ପୁଲିସ ମାନି ନଥାଏ ଆଉ ତାକୁ ନେଇଯାଉଥାଏ। ଏହା ଦେଖି ପୂଜକର ଆଉ ଧୈର୍ଯ୍ୟ ରହିନଥାଏ। ବାହାରକୁ ଆସି ପୁଲିସକୁ ସବୁ ସତ୍ୟ କହିଦିଏ। ପୁଲିସ ନାବିକକୁ ଛାଡ଼ି ସେଇ ଗରିବ ଲୋକ ପାଖକୁ ଯାଏ ଆଉ ତାକୁ ଜେଲ୍ ନେଇଯାଏ। ରାତିରେ ଯେବେ ଭଗବାନ ଆସନ୍ତି, ପୂଜକ ଖୁସି ଖୁସି ସବୁ ଜଣାଏ। ଭଗବାନ ରାଗିଯାଇ ପୂଜକକୁ କହନ୍ତି, ତମେ ଏଥିରେ କୌଣସି ଭଲ କାମ କରିନାହଁ, କ୍ଷତି କରିଛ। ବିଜନେସମ୍ୟାନ୍ ଅନ୍ୟାୟ କରେ। ଯଦି ବି ତା ପର୍ସ ହଜିଯାଏ, ତାର କୌଣସି ଲସ୍ ହୋଇନଥାନ୍ତା, ବରଂ ତା ପାପ କିଛି କ୍ଷମା ହୋଇଥାନ୍ତା, କାରଣ ତାହା ଗରିବ ପାଖକୁ ଯାଇଥିଲା। ସେଇ ପର୍ସ ପାଇବାରୁ ଗରିବର ଛୁଆ ଭୋକରେ ମରିନଥାନ୍ତା। ଆଉ ରହିଲା ନାବିକର କଥା, ସେ ଯେଉଁ ସମୁଦ୍ର ଯାତ୍ରାରେ ବାହାରୁଛି, ସେଠି ଝଡ଼ ଆସିବାର ଥିଲା। ଯଦି ସେ ଜେଲ୍ ଯାଇଥାନ୍ତା, ତା ଜୀବନ ବଞ୍ଚି ଯାଇଥାନ୍ତା ଆଉ ତା ସ୍ତ୍ରୀ ବି ବିଧବାରୁ ବଞ୍ଚିତ ଥାନ୍ତା। ଆମ ଜୀବନରେ ବି ଏମିତି ଅନେକ ପ୍ରୋବ୍ଲେମ୍ ଆସେ ଆଉ ଆମକୁ ଲାଗେ ଏମିତି ମୋ ଜୀବନରେ ହିଁ କ'ଣ ପାଇଁ ଆସେ। କିନ୍ତୁ ବୁଝିନେବା କଥା କି ଏସବୁରେ ଭଗବାନଙ୍କର ଯୋଜନା ଥାଏ। ତେଣୁ କିଛି ସମସ୍ୟା ଆସେ ତ ବିଚଳିତ ହେବା ନାହିଁ, କାରଣ ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ କରିଥାନ୍ତି ଆଉ ଆମକୁ ଯେପରି କର୍ମ କରିଥାଉ ସେପରି ଫଳ ମିଳିଥାଏ।